Reporters Today, Odisha's fastest growing web news channel.
Mayurbhanj ଜିଲ୍ଲା ପୁରୁଣା ବାରିପଦା ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟର ବିବାଦୀୟ ପ୍ରିନ୍ସିପାଲ ମନୋଜ ସାହୁ ପୁଣି ପ୍ରିନ୍ସିପାଲ ପଦବୀରେ ଯୋଗଦେବା ନିମନ୍ତେ ଆସିଥିବା ବେଳେ ଏହାକୁ ନେଇ ଦେଖାଦେଇଥିଲା ଅସନ୍ତୋଷ, ଯାହାକୁ ନେଇ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀମାନେ ଏହାକୁ ବିରୋଧ କରିବା ସହିତ ପ୍ରିନ୍ସିପାଲ ମନୋଜ ସାହୁଙ୍କୁ ଲାଇବ୍ରେରୀ ରୁମ୍ରେ ଅଟକ ରଖିଛନ୍ତି। ଏବେ ସୁଦ୍ଧା ସେ ଅଟକ ଥିବା ବେଳେ ପୋଲିସ ଏବଂ ପ୍ରଶାସନ ବୁଝାସୁଝା ଜାରି ରଖିଛି।
ଘଟଣାଟା ଆମର 3 ମାସ ତଳେ ହୋଇଥିଲା। ପ୍ରିନ୍ସିପାଲ୍ ଚେଞ୍ଜ କରିବା ପାଇଁ ଆମେ ଷ୍ଟ୍ରାଇକ୍ଟା କରିଥିଲୁ। ତ ଆମକୁ ସେତେବେଳେ ଆମର ଯିଏ ଥିଲେ ଗୋଲକ ସାର୍ ଥିଲେ, ସେ ଆମକୁ ଦେଇଥିଲେ ଯେ ଲେଖା ଦେଇଥିଲେ ପ୍ରିନ୍ସିପାଲ୍ ଚେଞ୍ଜ ହେଇଯିବ ବୋଲି। ସେ ପୁଣି ଏବେ ମାନେ ସେ ପ୍ରିନ୍ସିପାଲ୍ ଆସୁଛନ୍ତି। ପୁରୁଣା ପ୍ରିନ୍ସିପାଲ୍ ଯାହାକୁ କରାହେଇଥିଲା ତାଙ୍କ ହାତକୁ ଫାଇନାନ୍ସିଆଲ୍ ପାୱାରଟା ଆସିନାହିଁ। ନୂଆ ପ୍ରିନ୍ସିପାଲ୍ ସେ ପୁଣି ଆସିକି ଏବେ କହୁଛନ୍ତି ପ୍ରିନ୍ସିପାଲ୍ ହେବେ। ତ ସେ ଏବେ ଆସି ଆମେ ତାକୁ ଅଟକ ରଖିଛୁ। ଆମର ଦାବି ତ ପୂରଣ ହେଲା ନାହିଁ। ଆମେ ଯାଇଥିଲୁ ସବ୍ କଲେକ୍ଟରଙ୍କ ପାଖକୁ। ତ ସିଏ ଏବେ କହିଛନ୍ତି ଯେ ଆମକୁ ସେ ଆଜି ଯେତେବେଳେ ବାହାରିବେ ଆମେ ତାଙ୍କ ପାଖରୁ ରିଜାଇନ୍ ଲେଟର୍ଟା ନେବୁ। ସେ ରିଜାଇନ୍ ଦେବେ, ଦେଇସାରିଲା ପରେ ସେ ବାହାରକୁ ଯିବେ।
ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ପରିଚାଳନା କମିଟି ଚଞ୍ଚକତା କରି ପୁନଶ୍ଚ ମନୋଜ ସାହୁଙ୍କୁ ପ୍ରିନ୍ସିପାଲ ଦାୟିତ୍ୱରେ ଅବସ୍ଥାପିତ କରିଥିବା ଘଟଣାକୁ ବିରୋଧ କରିଥିବା ବେଳେ ମନୋଜ ସାହୁ ଦାୟିତ୍ୱରେ ହଟା ନଯିବା ପର୍ଯ୍ୟନ୍ତ ଅଟକ ରଖାଯିବ ବୋଲି ଚେତାବନୀ ଦେଇଛନ୍ତି।
ପ୍ରିନ୍ସିପାଲ ଗୋଟେ ପିଲାକୁ 3 ମାସ ତଳେ ମାନେ ସେ TC ନେବା ପାଇଁ ଆସିଥିଲେ। ତେଣୁ ତାକୁ ଭିତରେ ରୁମ୍ ଭିତରେ ପିଟା ମାରା କରିଥିଲେ। ଏଇଟା ଚାରିଆଡ଼େ ହାଇଲାଇଟ୍ ହେଇଥିଲା, ଭିଡ଼ିଓ ଇଏ ବି ହେଇଥିଲା, କଲେଜ ବି ବନ୍ଦ ହେଇଥିଲା। ତେଣୁ ସେ ଗଣ୍ଡଗୋଳକୁ ପ୍ରିନ୍ସିପାଲ ପୁଣି 2 ବର୍ଷ ଆଗରୁ ଏମିତି ସେ ପ୍ରିନ୍ସିପାଲ ପିଲାମାନଙ୍କୁ ଆଉ ଇଏ ଆମର ଯେଉଁ ଅଛନ୍ତି ଷ୍ଟାଫ୍କୁ, ସେ ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା। ସିଏ ପୁଣି ଲେଖି ଦେଇଥିଲେ ଯେ ପ୍ରିନ୍ସିପାଲ ହେବେନି। କିନ୍ତୁ ପୁଣି ସିଏ ଲେଖା ପରେ ପୁଣି ହାଇକୋର୍ଟ ଯାଇକି ଆଉ ଜଣକୁ ଆମର ଯେଉଁ ଅନନ୍ତ ସାର୍ ଅଛନ୍ତି ତାଙ୍କୁ ପ୍ରିନ୍ସିପାଲ ପଦ ଦିଆହେଇଥିଲା। କିନ୍ତୁ ସେ ହାଇକୋର୍ଟ କରିକି ଆଉ 16 ମସିହାରୁ ଆଜି ପର୍ଯ୍ୟନ୍ତ ଜବରଦସ୍ତ ଅଛନ୍ତି। ଆଜିକାର ଘଟଣା, ସିଏ ଆସିଛନ୍ତି, ସେ ଯେଉଁ ମାନେ ପ୍ରିନ୍ସିପାଲ ହେଇକି ଆସିଛନ୍ତି। ଆମେ ପିଲାମାନେ ଆଉ ଆମ ଏଇ ଯେଉଁ ଗ୍ରାମବାସୀ ସମସ୍ତେ ଅଛନ୍ତି, ସିଏ ଚାହୁଁନାହାନ୍ତି ତାଙ୍କ ପ୍ରିନ୍ସିପାଲ ପଦର ଇଏ କରିବା ପାଇଁ। ଦାବି ଯେତେ ପର୍ଯ୍ୟନ୍ତ ସିଏ ହେଉଛି ପ୍ରିନ୍ସିପାଲ ପଦ ରିଜାଇନ୍ ନ ଦେଇଛନ୍ତି, ସେତେ ପର୍ଯ୍ୟନ୍ତ ଆମେ ହେଉଛୁ ଦାବି ମାରିକି ରଖିବୁ, ଛାଡ଼ିବୁନି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।